ବିଶାଳକାୟ ଆଖି ଧରି ମାଡ଼ି ଆସୁଛି ସୁପର ଟାଇଫୁନ୍ କୋଙ୍ଗରେ। ଏହି ସୁପର ଟାଇଫୁନ୍ର ଆଖି ଆକାର 100 କିଲୋମିଟର। ଟାଇଫୁନ୍ ଇତିହାସରେ ବଡ଼ ଆଖି ବୋଲି କୁହାଯାଉଛି। ପବନର ବେଗ 250 କିଲୋମିଟର। ତାଇୱାନ ମୁହାଁ ହୋଇଛି ଏହି ବାତ୍ୟା ଏବଂ କାଲି ହିଟ୍ କରିବ ସ୍ଥଳଭାଗ। ଅନୁମାନ କରାଯାଉଛି, ତାଇୱାନର ତାଇଟୁଙ୍ଗ ସହରରେ ସିଧା ହିଟ୍ କରିବ ସୁପର ଟାଇଫୁନ୍। ତାଇୱାନର ପୂର୍ବ ଓ ଉତ୍ତର ଉପକୂଳରେ ପ୍ରବଳ ବର୍ଷା ହେବ, ଫଳରେ କିଛି ସ୍ଥାନରେ ଭୂସ୍ଖଳନର ଆଶଙ୍କା ରହିଛି। ତାଇୱାନରେ ନିୟମିତ ଭାବେ ଜୁଲାଇରୁ ଅକ୍ଟୋବର ମାସରେ ବାତ୍ୟା ଆସେ, କିନ୍ତୁ ତାଇୱାନରେ ଅକ୍ଟୋବର ଶେଷ ଆଡ଼କୁ ବାତ୍ୟା ବିରଳ ବୋଲି କୁହାଯାଉଛି। ତେବେ ସୁପର ଟାଇଫୁନ୍ ମାଡ଼ି ଆସୁଛି, ତାଇୱାନରେ ହିଟ୍ କରିବ, କାଲି ସ୍ଥଳଭାଗ ଛୁଇଁବ ସୁପର ଟାଇଫୁନ୍। ଏ ବିରାଟକାୟ ଆଖି କୁହାଯାଉଛି, 100 କିଲୋମିଟର ରହିଛି ଟାଇଫୁନ୍ର ଆୟ ଏବଂ ଟାଇଟୁଙ୍ଗ ସହରରେ ସିଧା ହିଟ୍ କରିବ ଏ ଟାଇଫୁନ୍। ତାଇୱାନ ଏବଂ ତାଇୱାନର ପୂର୍ବ ଏବଂ ଉତ୍ତର ଉପକୂଳରେ ପ୍ରବଳ ବର୍ଷାର ଅନୁମାନ କରାଯାଉଛି। ତେବେ ଅକ୍ଟୋବର ଶେଷ ଆଡ଼କୁ ତାଇୱାନରେ ବାତ୍ୟା ସୃଷ୍ଟି ହେବା ଇଏ ବିରଳ, କିନ୍ତୁ ବର୍ତ୍ତମାନ ଇଏ ବାତ୍ୟାକୁ ନେଇ କ'ଣ ଆକଳନ କରୁଛନ୍ତି ଏକ୍ସପର୍ଟ, ତା ତ ଆମେ ଆଲୋଚନା କଲେ ଡେଫିନେଟଲି ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଇଏ ଯେଉଁ ସୁପର ଟାଇଫୁନ୍ କଥା କୁହାଯାଉଛି, ଇଏ କେତେ ବେଗରେ ଆସୁଛି ଏବଂ କିଭଳି ଭାବରେ ଘନୀଭୂତ ହେଉଛି, ଆଗକୁ କିଭଳି ଭାବରେ ଏହାର ପ୍ରକୋପ ଇଏ ଦେଖାଇବ, 100 କିଲୋମିଟର ପରିଧି ରହୁଛି ଏହାର ଆଖି, ୟା ଉପରେ ନଜର ମଧ୍ୟ ରହିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ସୁପର ଟାଇଫୁନ୍ର 100 କିଲୋମିଟର ରହିଛି ୟାର ଆଖି କଥା କୁହାଯାଉଛି ଏବଂ ଯେ ତାଇୱାନରେ ହିଟ୍ କରିବ, ଅକ୍ଟୋବର ଶେଷ ଆଡ଼କୁ ବାତ୍ୟା ସୃଷ୍ଟି ହେବା ଏଠାକାର ପରିବେଶ ପାଇଁ ବିରଳ ବୋଲି କୁହାଯାଉଛି। ସବିଶେଷ କ'ଣ ଅପଡେଟ୍ ରହୁଛି ପ୍ରଫେସର ପଟ୍ଟନାୟକ?
ନମସ୍କାର। ହଁ, ନାଇଁ, ବର୍ତ୍ତମାନ ସେଠି ବାତ୍ୟା ରହେ, ନଭେମ୍ବର ଶେଷ ପର୍ଯ୍ୟନ୍ତ ବାତ୍ୟା ରହେ। ଆଉ ଏଇ ଯୋଉ ବାତ୍ୟା ହଙ୍ଗରେ ବହୁତ କ୍ୟାଟେଗୋରୀ 5, 220 କିଲୋମିଟରରୁ ଅଧିକା ତାର ପବନର ବେଗ ରହୁଛି। ଆଉ ସେ ଧୀରେ ଧୀରେ ଅଲମୋଷ୍ଟ 20 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତାଇୱାନ କାଲି ଦିନ ବେଳା ତାଇୱାନରେ ହିଟ୍ କରିବ। ସମ୍ପୂର୍ଣ୍ଣ ତାଇୱାନ ତା ଦ୍ୱାରା ବହୁତ ପ୍ରଭାବିତ ହବାର ବି ସମ୍ଭାବନା ରହୁଛି, କାରଣ ହିଟ୍ କଲା ବେଳକୁ ବି ତାର ଯୋଉ ବେଗଟା almost category 4, just touching category 5 ରହୁଛି। ତେଣୁ 220, 240 କିଲୋମିଟର ୱିଣ୍ଡରେ ମାଡ଼ ହବ। ତେଣୁ ଟିକେ ବିପଜ୍ଜନକ ଅବସ୍ଥା। ଆଉ ତାପରେ ସେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଯାଉଥିବ, ତାପରେ ଉତ୍ତର ପୂର୍ବ ଦିଗରେ ଯିବ। ଉତ୍ତର ଚାଇନାର କିଛିଟା ଉପକୂଳ ପ୍ରଭାବିତ କରିପାରେ ପ୍ରଥମ 1 ନଭେମ୍ବରକୁ। ତାପରେ ସେ ପୁଣି ଉତ୍ତର ପୂର୍ବ ଦିଗରେ ଯାଇକି ଜାପାନ ଯୋଉ ସମୁଦ୍ର ଅଛି, 3 ତାରିଖ ସୁଦ୍ଧା ତାର ଯୋଉ ଜୀବନ ଚକ୍ର ସାରିବ।
ଆଜ୍ଞା, ତ ଇଏ ସୁପର ଟାଇଫୁନକୁ ପ୍ରଫେସର ପଟ୍ଟନାୟକ ଆମେ କେଉଁ କ୍ୟାଟେଗୋରୀରେ ଅନ୍ତର୍ଭୁକ୍ତ କରିପାରିବା, ଯେତିକି ତାର ତୀବ୍ରତା ରହିଛି?
ନାଇଁ, ଇଏ ତ ହାଇଏଷ୍ଟ କ୍ୟାଟେଗୋରୀ, ଇଏ ହଉଛି କ୍ୟାଟେଗୋରୀ 5, ଯୋଉଟା ସୁପର ସାଇକ୍ଲୋନ ଆମେ କହୁ, ସେଇ ଟାଇପର କ୍ୟାଟେଗୋରୀ। ତାଠୁ ବି 220ରୁ ନେଇକି 240 କିଲୋମିଟର ପବନର ଗତି ରହିପାରେ, ଝଟକା ପବନ 250 ପର୍ଯ୍ୟନ୍ତ ରହିପାରେ। ତେଣୁ ବହୁତ ସିରିୟସ କଣ୍ଡିସନ। ଆଉ ନେକ୍ସଟ ଯୋଉ 12 ଘଣ୍ଟାରେ ସେ ବର୍ତ୍ତମାନ ପାଖାପାଖି ତାଇୱାନର ଦକ୍ଷିଣ ପୂର୍ବରେ ରହୁଛି, ଅଲମୋଷ୍ଟ 500-600 କିଲୋମିଟର। ଆଉ ସେ କାଲି ଆରାଉଣ୍ଡ ମଧ୍ୟାହ୍ନ ସୁଦ୍ଧା ପହଞ୍ଚି ଯିବାର ଅଛି ତାଇୱାନରେ। ଆଉ ମତେ ଲାଗୁଛି ପ୍ରିକସନ ସବୁ, ସିରିୟସ ପ୍ରିକସନ, ଇଭାକୁଏସନ ସବୁ ରଖିବାକୁ ପଡିବ, କାରଣ ବହୁତ ବିପଜ୍ଜନକ ସିଷ୍ଟମ।
ବିଲକୁଲ ବିପଜ୍ଜନକ ରହୁଛି, ଯାହା ସ୍ଥିତିରୁ ଆକଳନ ବର୍ତ୍ତମାନ କରାଯାଉଛି। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ସବିଶେଷ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।